ଫୁଲବାଣୀ ବିଧାନସଭା ଆସନ ପାଇଁ ସ୍ଥାନୀୟ ପଲିଟେକ୍ନିକ୍ କଲେଜରେ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ଏନେଇ ସମସ୍ତ ଏଜେଣ୍ଟ ଓ ଅଧିକାରୀଙ୍କୁ କଡ଼ା ଯାଞ୍ଚ ମଧ୍ୟରେ ଗଣତି କେନ୍ଦ୍ର ଭିତରକୁ ପ୍ରବେଶ କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଗଣତି କେନ୍ଦ୍ର। ସମୁଦାୟ 23ଟି ରାଉଣ୍ଡରେ ଗଣତି ହେବାକୁ ଥିବାବେଳେ ଗୋଟିଏ ରାଉଣ୍ଡରେ 10ଟି ବୁଥର ଉଭୟ ଲୋକସଭା ଓ ବିଧାନସଭା ପାଇଁ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ ଓ ପରେ ଇଭିଏମ୍ ଗଣତି ହେବ। ଏନେଇ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଆଶିଷ ଈଶ୍ୱର ପାଟିଲ ଭୋଟ ଗ୍ରହଣ କେନ୍ଦ୍ରରେ ନିଜେ ତଦାରଖ କରୁଛନ୍ତି। ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ଫୁଲବାଣୀ ବିଧାନସଭା ଆସନ ପାଇଁ ସ୍ଥାନୀୟ ପଲିଟେକ୍ନିକ୍ କଲେଜରେ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ଏନେଇ ସମସ୍ତ ଏଜେଣ୍ଟ ଓ ଅଧିକାରୀଙ୍କୁ କଡ଼ା ଯାଞ୍ଚ ମଧ୍ୟରେ ଗଣତି କେନ୍ଦ୍ର ଭିତରକୁ ପ୍ରବେଶ କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଗଣତି କେନ୍ଦ୍ର। ସମୁଦାୟ 23ଟି ରାଉଣ୍ଡରେ ଗଣତି ହେବାକୁ ଥିବାବେଳେ ଗୋଟିଏ ରାଉଣ୍ଡରେ 10ଟି ବୁଥର ଉଭୟ ଲୋକସଭା ଓ ବିଧାନସଭା ପାଇଁ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ ଓ ପରେ ଇଭିଏମ୍ ଗଣତି ହେବ। ଏନେଇ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଆଶିଷ ଈଶ୍ୱର ପାଟିଲ ଭୋଟ ଗ୍ରହଣ କେନ୍ଦ୍ରରେ ନିଜେ ତଦାରଖ କରୁଛନ୍ତି। ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।